ନବରଙ୍ଗପୁର ବିକାଶରେ ଯୋଡ଼ି ହୋଇଛି ନୂଆ ଅଧ୍ୟାୟ। ଗ୍ରାଉଣ୍ଡ ଜିରୋରେ 5ଟି ସଚିବ ଭି.କେ ପାଣ୍ଡିଆନ। ଦୁଇଦିନିଆ ନବରଙ୍ଗପୁର ଗସ୍ତର ପ୍ରଥମ ଦିନରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଅନୁଧ୍ୟାନ କରୁଛନ୍ତି 5ଟି ସଚିବ ଭି.କେ ପାଣ୍ଡିଆନ। ପ୍ରଥମେ ସର୍କିଟ ହାଉସରେ ଜିଲ୍ଲାର ବିଭିନ୍ନ ସାମାଜିକ ସଙ୍ଗଠନ, ବିଭିନ୍ନ ସମ୍ପ୍ରଦାୟ ଏବଂ ବିଭିନ୍ନ କଲେଜର ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ଜିଲ୍ଲାର ବିକାଶରେ କ'ଣ ସବୁ ଅସୁବିଧା ରହିଛି, କ'ଣ କରାଗଲେ ଅଧିକରୁ ଅଧିକ ବିକାଶ ହୋଇପାରିବ, ସେ ନେଇ ଆଲୋଚନା କରିଛନ୍ତି। ଏଥିରେ ଜିଲ୍ଲାର ବହୁ ସାମାଜିକ ସଙ୍ଗଠନ ନିଜର ସମସ୍ୟା ଜଣାଇବା ସହିତ ବିଭିନ୍ନ ବିଷୟରେ ଆଲୋଚନା କରିଛନ୍ତି। ସର୍କିଟ ହାଉସରେ ଗ୍ରିଭାନ୍ସ ପରେ ନବରଙ୍ଗପୁରର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀଙ୍କର ଦର୍ଶନ କରିଛନ୍ତି 5ଟି ସଚିବ। ପୂଜାର୍ଚ୍ଚନା କରିବା ସହିତ ରାଜ୍ୟବାସୀଙ୍କର ମଙ୍ଗଳ କାମନା କରିଛନ୍ତି 5ଟି ସଚିବ। ପରେ ମନ୍ଦିରର ଉନ୍ନତି ନେଇ ପୂଜକ ଏବଂ ମନ୍ଦିର କମିଟି ସହିତ ଆଲୋଚନା କରିଛନ୍ତି। କାଳୀକୃଷ୍ଣ ମନ୍ଦିର କମିଟି ମଧ୍ୟ 5ଟି ସଚିବଙ୍କୁ ଭେଟି ମନ୍ଦିରର ଉନ୍ନତି ପାଇଁ ଅନୁରୋଧ କରିଛନ୍ତି। ପରେ ନବରଙ୍ଗପୁରର ଅନ୍ୱେଷା ହଷ୍ଟେଲକୁ ଯାଇ ଛାତ୍ରଛାତ୍ରୀଙ୍କ ସହିତ ବାର୍ତ୍ତାଳାପ କରିବା ସହ ରାତ୍ରିଭୋଜନ କରିଛନ୍ତି 5ଟି ସଚିବ। ଭବିଷ୍ୟତରେ କ'ଣ ହେବାକୁ ଲକ୍ଷ୍ୟ ରହିଛି ବୋଲି 5ଟି ସଚିବ ଛାତ୍ରଛାତ୍ରୀଙ୍କୁ ପଚାରି ବୁଝିଛନ୍ତି। ସେମାନଙ୍କର କ'ଣ ସବୁ ଆବଶ୍ୟକତା ରହିଛି, ସେ ଉପରେ ମଧ୍ୟ ସେ ଗୁରୁତ୍ୱ ଦେଇଛନ୍ତି। ବିଶେଷ କରି ପିଲାଙ୍କର ଷ୍ଟଡି ରୁମ୍, ଖେଳ ସାମଗ୍ରୀ, ଟ୍ୟୁସନ୍ ଟିଚର ସମସ୍ୟାର ତୁରନ୍ତ ସମାଧାନ ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି 5ଟି ସଚିବ। ଆସନ୍ତାକାଲି ବିଭିନ୍ନ ଦର୍ଶନୀୟ ସ୍ଥାନ ସହିତ ଉନ୍ନୟନ ପ୍ରକଳ୍ପର ଅନୁଧ୍ୟାନ କରିବେ 5ଟି ସଚିବ।
ବହୁତ ଭଲ ଲାଗୁଛି ପିଟି ସେକ୍ରେଟାରୀ ସାର୍ ସାଙ୍ଗ ମିଶିକି। ମୁଁ ବେଶୀ, ଆମେମାନେ ବେଶୀ ଖୁସି ଯେ ତାଙ୍କ ସାଙ୍ଗରେ ଡିନର୍ କଲୁ। ପଚାରିଲେ, ଲାଇଫ୍ରେ ତୁମେ କ'ଣ ହେବାକୁ ଚାହୁଁଛ? ଯେବେ ମୁଁ ସକ୍ସେସ୍ ହେବି, ମୁଁ ତାଙ୍କ ସାମ୍ନାରେ ଠିଆ ହେବି ବୋଲି ମୋର ଇଚ୍ଛା।
ଆଜି ଆମ ହଷ୍ଟେଲରେ ପି.ଭି. ପାଣ୍ଡିଆନ ସାର୍ ଆସିଥିଲେ ଆଉ ଆମେ ତାଙ୍କ ସାଙ୍ଗରେ ଡିନର୍ କଲୁ। ଭଲ ଭଲ ଲାଗିଲା। ଲାଇଫରେ ସକ୍ସେସ୍ ଗୋଟେ ପାଅ ବୋଲି ପଚାରିଥିଲି। ମୁଁ ହେବି doctor.
Sri V.K. Pandian sir had came. He had spent with time with us and he asked to build a auditorium for us, and she has told many things to us. We feel good to have dinner with them like big sir, IS officer. So we are very lucky to have dinner with him. Asked me what he will become in the future. I said to become an IS officer like him. I said, sir.